ଦାନଂ ସୁଖଧାମ ସିୟ ବିଗତ ମୋହ ମଦ କାମ। ବିଚାରହି ମହିଧରି ହୃଦୟ ହରି ସକଲ ଲୋଭ ବିରାମ। କତହୁ ମୁନି ଉପଦେଶ ज्ञाना, କତହୁ ଭଗବାନୁ କରହି ବଖାନା। ଯଦପି ଅକାମ ତଦପି ଭଗବାନ, ଭଗତ ବିରହୁ ସୁଖ ଦୁଃଖିତ ସୁଜାନା। ବୋଲୋ ସିଆବର ରାମଚନ୍ଦ୍ର କି ଜୟ। ତ ଆଜି ଗୋଟେ ହେଉଛି ପବିତ୍ର ଦିନ, ଯାହାକି ଶ୍ରୀ ରାମଚନ୍ଦ୍ରଙ୍କର ଆଜି ମାନେ କ'ଣ ଆଉ ଥରେ ପ୍ରାଣ ପ୍ରତିଷ୍ଠା ହେଉଛି। ଦୀର୍ଘ କେତେ ବର୍ଷ ପରେ ସେଟା ତ କହିହେବନି। ପବିତ୍ର ଦିନ, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣଙ୍କ ଘରେ ନିହାତି ଆଜି ସନ୍ଧ୍ୟା ସମୟରେ ଗୋଟେ ପୁନର୍ବାର ଦୀପାବଳି ଭଳି ପାଳନ କରନ୍ତୁ, ଦୀପ ଲଗାନ୍ତୁ, ବାଣ ଫୁଟାନ୍ତୁ। ଆଜି ଗୋଟେ ଦୀପାବଳିର ଉତ୍ସବ ବୋଲି ଭାବି ଗୋଟେ ପାଳନ କରନ୍ତୁ। ଆଉ ସମସ୍ତଙ୍କୁ ଜୟ ଶ୍ରୀରାମ। ସକାଳ ଟିଫିନ୍ ଆସିଯାଇଛି, ଆଉ ସକାଳ ଟିଫିନ୍ ମାମା ବନେଇ ଦେଇଛନ୍ତି ଉପମା। ଚାଲ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ। ଆଜିକାର ଆମର ଲଞ୍ଚ ଆସିଛି। ଯେହେତୁ ଆଜି ଶ୍ରୀରାମଙ୍କର ମାନେ ଜନ୍ମୋତ୍ସବ, ତ ସମସ୍ତଙ୍କ ଘରେ ମୁଁ ଆଶା କରୁଛି ଯେ ହେଇଥିବ ନିହାତି, ମାନେ ଖେଚିଡ଼ି ହଉ କି ଭୋଗ ହଉ କି ଅରୁଆ ଭାତ ହଉ, ନିହାତି ଖାଆନ୍ତୁ। ଆଜି ଆମିଷ ଖାଆନ୍ତୁ ନାହିଁ କି ବିନା ପିଆଜ ରସୁଣ ବି ଖାଆନ୍ତୁ ନାହିଁ ଦୟାକରି। ତ ଚାଲନ୍ତୁ ଆମର ଦେଖିବେ କ'ଣ ହେଇଛି। ଦେଖିପାରୁଥିବେ, ଆମର ହେଇଛି ଅରୁଆ ଭାତ ଆଉ ଡାଲମା ଆଉ ଆଳୁ ଚଟଣି, ଖଟା। ଚାଲ ଖାଇସାରିଲା ପରେ ଆପଣମାନେ ଦେଖୁଛି। ଦେଖିପାରୁଥିବେ ବାହାରେ ପାଗ ଏତେ ଖରାପ, ବାପରେ ବାପ। ମୁଁ ଭାବିଥିଲି ଯିବି ଯେଉଁ ବାହାରକୁ ଟିକେ ବୁଲିବାକୁ, ନା ବାହାରିକି ଦେଖନ୍ତୁ, ବାହାରି କରିକି ପୁରା ରେଡ଼ି ହେଲେ ନା ଯାଇ ହେବନି, ବର୍ଷା ପକଉଛି। ଦେଖାଯାଉ ତ, ବାକି ବର୍ଷା ହେଉଛି। ଆଜି ଯେହେତୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେଇ ଖୁସିରେ ଗୋଟେ ଯାହା ବି ହଉ ବର୍ଷା ହେଉଛି, ସେଥିପାଇଁ ଆଜି ଖୁସି ଗୋଟେ ବହୁତ ଖୁସି ଲାଗୁଛି। ଆଉ ସନ୍ଧ୍ୟାକୁ ଅପେକ୍ଷା, ଦେଖିବା ଦୀପ ଏକା ଜାଳିବା, କ'ଣ କରିବା ନା, ମୁଁ ତ ଦୀପ ଜାଳିବି, ନିହାତି ଜାଳିବି। ଆଉ ସବୁ ଏଠି ସବୁ ହନୁମାନଙ୍କର ପତାକା ଏକା ଟାଙ୍ଗିଛନ୍ତି, ଝିପା ଝିପା ଅଛି। ଏଠି ଆମର ଟଙ୍ଗା ହେଇଛି, ଦେଖିପାରୁଥିବେ, ଜୟ ଶ୍ରୀରାମ ଟଙ୍ଗା ହେଇଛି। ଆଉ ସେଠି ବି ଦେଖିପାରନ୍ତୁ, ଦେଖନ୍ତୁ ସେଠି ବି ଟଙ୍ଗା ହେଇଛି। ଆହୁରି ସମସ୍ତଙ୍କ ଘରେ ପ୍ରାୟତଃ ଟଙ୍ଗା ହେଇଛି ପତାକା। ଏଇ ଦୂରରେ ଦେଖାଯାଉଥିବ, ଦେଖନ୍ତୁ ଦେଖନ୍ତୁ। ଆଉ ଏଇଠି ବି ଦେଖନ୍ତୁ, ସେଇଠି ଟାଙ୍ଗିଛନ୍ତି। ବାহ, ତାଙ୍କର ବଢ଼ିଆ ସେ ପବନରେ ପୁରା ଉଡୁଛି, ବଢ଼ିଆ। ଆଉ ପାଗ ଦେଖନ୍ତୁ, ପାଗ ଏତେ ଖରାପ, ବର୍ଷା ବି ହଉଛି ଏବେ। ଚାଲ କ'ଣ କରିବା, ନାହିଁ ବୁଲିବାର ନାହିଁ ସୁଯୋଗ ନାହିଁ।
ଦୀପାବଳି ଭଳିଆ ସଜା ହେଇଛି, ଦେଖନ୍ତୁ। ଜୟ ଶ୍ରୀରାମ।
ହ୍ୟାପି ଦିୱାଲି। ତମର କୋଉଠି ଲଗାଇଛ? ଆଚ୍ଛା। ବାଣ ଆଗା ଫୁଟେଇକି ହେଲା।
ଝରାବତୀ ଲଗାଉଛୁ ନା?
କ୍ୟାଣ୍ଡେଲ ଲଗା ଚାଲିଛି ନା, ସରି, ଝରାବତୀ ଲଗା ଚାଲିଛି, ବାଣ ଫୁଟା ହବ। ହଁ, କାହ୍ନା ଭିଡ଼ିଓ କଲେ ଏଇଠି ଦେଖୁଛି। ଏକଲା ଏକଲା କି ପିଠା?
ଆଚ୍ଛା, ଆଉ ତମର ଆଜି ଦିୱାଲିରେ କଣ କରିଛ?
ଆମର ବି ସେଇ ଡାଲମିଆ।
ନା, ପିଠାପଣା କଣ କରିଛ?
ପିଠାପଣା କିଛି ନାହିଁ।
ଆଉ?
ନା, ଏଇଆ ଆଣିଛି ଆଇ।
ଆଈ ଯାହା ଆଣିଛି ନା?
ହଁ।
ଆଚ୍ଛା।
ମାମା।
ମାମି ଆଣ୍ଟି କଣ କରୁଛନ୍ତି?
ମାମାଙ୍କର ଆଜି ପୁରୀ କ୍ଷୀରି।
ଆଉ ତାହେଲେ
ଶ୍ରୀରାମ ଆସିଲେ ପରା, ସେଇ ଖୁସିର ପୁରୀ କ୍ଷୀରି। ଏଇଠି ଦେଖନ୍ତୁ, ସବୁ ଦୀପ ଲଗା ହେଇଛି। ବଢିଆ ହେଇଛି।
ଏ ସମସ୍ତଙ୍କ ପାଇଁ ହେଲା, ଆମର ସେଠି ଏଣ୍ଟ୍ରି ହେଲା। ତମେ ଯାଉଛ, ଆମ ଯାଉ, ସମସ୍ତେ ସମସ୍ତ ପାଇଁ ଆଉ।
ବଢିଆ ହେଇଛି।
ହଉ।
ରଙ୍ଗୋଲି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବାହାରକୁ ଯିବା, ଦେଖିବା ଆଉ କିଏ କିଏ କଣ ଲଗେଇଛନ୍ତି ବାହାରେ। ଦୀପାବଳି ଭଳିଆ ପୁରା ସଜେଇଛନ୍ତି। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଆଣ୍ଟି କେତେ ସୁନ୍ଦର ଲଗେଇଛନ୍ତି ଦୀପ ତାଙ୍କ ଦୋକାନ ବାହାରେ। ବାহ! ଦେଖନ୍ତୁ, ମୁଁ ଏବେ ଛାତ ଉପରେ ଅଛି। ସମସ୍ତଙ୍କ ଛାତ ଉପରେ ଦେଖନ୍ତୁ ଦୀପ ଜଳୁଛି। ନିହାତି ସେଠି ପୁରା ଲାଇନ କରିକି ବସେଇଛନ୍ତି। ଦେଖନ୍ତୁ, ପୁରା ଲାଇନ କରିକି। ବାহ! ଆଉ ଏଇଠି ଆମର ସାଇଡ ଘରେ, ପଡ଼ୋଶୀ ଘରେ ବସେଇଛନ୍ତି ଦେଖନ୍ତୁ ଦୀପ। ମାନେ ଆଜି ପୁରା ଆଉ ଥରେ ଦିୱାଲି ଆସିଗଲା ଭଳିଆ ଲାଗୁଛି ପୁରା। ସତ କଥା, ବଢିଆ ହେଇଛି। ଏପଟେ ବି ଦେଖନ୍ତୁ, ସେପଟେ ଦେଖେଇଥିଲି, ଦେଖନ୍ତୁ ସେଠି ବି ଲଗେଇଛନ୍ତି, ଏଠି ବି ଲାଇନ କରିକି ଲଗେଇଛନ୍ତି। ଦେଖନ୍ତୁ, ଦୀପ ପୁରା ଲଗେଇକି ପୁରା ଖତରନାକ କରିଛନ୍ତି। ତ ଆମର ଫାଇନାଲି ଡିନର ଆସିଯାଇଛି। ତ ଚାଲନ୍ତୁ, ଆଜି ତ ରାମଙ୍କ ଜନ୍ମୋତ୍ସବ ଯେହେତୁ, କଣ ମାମା କରିଛନ୍ତି ଚାଲନ୍ତୁ ଦେଖିବା। ଚାଲ, ଏ ଦେଖନ୍ତୁ ପୁରୀ ଆଉ କ୍ଷୀରି। ଚାଲ, ଖାଇକି ଆପଣମାନଙ୍କୁ ଦେଖାଉଛି ବା। ତ ଆଜି ପାଇଁ ଏତିକି, ଦେଖାବା ଗୋଟେ ନୂଆ ବ୍ଲଗରେ। ସେଥିପାଇଁ ମତେ ବିଦାୟ ଦିଅନ୍ତୁ। Once again, Jay Shriram. Like, comment and subscribe. Bye.